ଆମ ବସ୍‌ର ସେବା ଏବଂ ସୁରକ୍ଷା ସ୍ଥିତି ପରଖିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆମ ବସ୍‌ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଅମିତାଭ ଠାକୁର। ପରିବହନ କମିଶନର ନିଜେ ବସ୍‌ରେ ଯାତ୍ରା କରିଛନ୍ତି, ବସ୍‌ରେ ସୁବିଧା ଅସୁବିଧା ଅନୁଭବ କରିଛନ୍ତି। ବସ୍‌ରେ ଯାତ୍ରା କରୁଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ସହିତ ନିଜେ ମଧ୍ୟ କଥା ହୋଇଛନ୍ତି। ବ୍ୟସ୍ତବହୁଳ ରୁଟ୍ରେ ବହୁତ ଭିଡ଼ ହେଉଥିବାରୁ ବରିଷ୍ଠ ନାଗରିକମାନେ ଯାତ୍ରା କରିବାରେ କଷ୍ଟ ଅନୁଭବ କରୁଥିବା ଜାଣିବାକୁ ପାଇଛନ୍ତି ପରିବହନ କମିଶନର। ଯେଉଁ ରୁଟ୍ରେ ଯାତ୍ରୀ ସଂଖ୍ୟା ଅଧିକ ରହୁଛି, ସେଠାରେ ବସ୍ ସଂଖ୍ୟା ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଦୁର୍ଘଟଣା ରୋକିବା ପାଇଁ ଡ୍ରାଇଭରଙ୍କ ନିଶା ସେବନ ଯାଞ୍ଚକୁ ନିୟମିତ କରିବା ପାଇଁ ଦାବି କରିଛନ୍ତି କିଛି ଯାତ୍ରୀ। ସମସ୍ତ ଅଭିଯୋଗ ଶୁଣିବା ପରେ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର।
ଫିଡବ୍ୟାକ୍ ଜେନେରାଲି ବହୁତ ଭଲ ରହିଛି, ବଟ୍ କିଛି କିଛି और ସେମାନେ ସୁଝାव ଦେଇଛନ୍ତି, ସେ ସୁଝାव ବିଷୟରେ ଆମେ ଡିସ୍କସନ୍ କରିକି ସୁଧାରିବା।
କ'ଣ ଯେମିତି ସାର୍ ସୁଧାର ଆସିଛି ସାର୍, ଯେମିତିକି ଏକ୍ଜାମ୍ପଲ୍?
ଯେମିତି ସିନିୟର ସିଟିଜେନ୍ ମାନଙ୍କର କିଛି ଏକ୍ସପେକ୍ଟେସନ ଅଛି, ସେ ବିଷୟରେ ସେମାନେ କହିଛନ୍ତି। और କିଛି ଜାଗାରେ ଫିର ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ କହିଛନ୍ତି। ତ ସେ ସବୁ ଦିଗରେ ମୁଁ ଯାହା ଯାହା ଅନୁଭୂତି କରିଛି, ପ୍ରାୟ ସମସ୍ତ ସାଙ୍ଗରେ କଥା ହେଇକି ଯାଇକି ମୁଁ ଜଣେଇବି।
ଆମର ଜୀବନ ସୁରକ୍ଷିତ ନୁହେଁ। ଆମେ ଯାଉଛୁ, ଆମେ ବଞ୍ଚିବୁ କି ନାହିଁ, ଘରକୁ ଫେରିବୁ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଆକ୍ସିଡେଣ୍ଟ କେମିତି ରୋକାଯିବ, ସେଇଟା ପ୍ରଥମ ପଦକ୍ଷେପ। ପ୍ରଥମେ ଡ୍ରାଇଭରଙ୍କର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ନାହିଁ, ସେଇଟା ଚେକଅପ୍ କରାଯାଉ। ସେ ନିଶା ପିଇଛନ୍ତି ନାହିଁ, ମଦ ପିଇଛନ୍ତି ନାହିଁ, କ'ଣ ଡ୍ରଗ୍ସ ଖାଇଛନ୍ତି ନାହିଁ, ପ୍ରଥମେ ଚେକଅପ୍ କରାଯାଉ। ପୋଲିସ ଆସିକି ଅଚାନକ ଚେକଅପ୍ କରୁ। ପୋଲିସ ଚେକଅପ୍ କରିବ, ସାଇଜ୍ ହେଇଯିବ, ପବ୍ଲିକ ସାଇଜ୍ ହେଇଯିବ, ଡ୍ରାଇଭର ସାଇଜ୍ ହେଇଯିବେ, ବହୁତ ଜନ ଜୀବନ ସୁରକ୍ଷିତ ହେଇଯିବ।
ତାପରେ ଆମର ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରପର ରୁଲ୍, SOP, ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଉ। ତାଙ୍କ ପାଇଁ ସେମିତି କିଛି କରାଯାଉ, ଯେମିତିକି ସେମାନଙ୍କର ବି ବିକ୍ଷୋଭ ମାନେ କରୁଛନ୍ତି କି ଆମର ଅସୁବିଧା ହେଉଛି ଯିବା ଆସିବା ସମୟରେ। ଆଉ ଗୋଟେ ହେଉଛି ଆମର ଟିକେଟ୍ କଲା ପରେ ସେମାନେ କହୁଛନ୍ତି କି ଆମ ପାଖରେ ଚେଞ୍ଜ ନାହିଁ, ଆମେ ତାଙ୍କୁ ରଖିପାରିବୁନି, ତମେ ନେକ୍ସଟ ଷ୍ଟପ୍ରେ ଓହ୍ଲେଇ ଯାଅ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ଏକ ରୋଚକ ଦୃଶ୍ୟ। ପରିଣତ ବୟସରେ ହ୍ୱିଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ଟାଙ୍କୋଳ ଗାଁର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କ କହିବା କଥା, ସେ ବିଡିଏ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନି। କାହିଁକି ନା ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝିପାରି ନାହାନ୍ତି ପ୍ରଫୁଲ୍ଲ। ଏକୁଟିଆ ସମୟର ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଏବଂ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କ ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୃଷ୍ଣ ମହାପାତ୍ର ନିଜେ ଡାକିଲେ ସେକ୍ରେଟାରୀକି, ପିଏସ୍ଙ୍କୁ, ସମସ୍ତେ ଡାକିକି କଲେ, 3 ଦିନ ଭିତରେ ତାଙ୍କୁ ମୋ ପାଖକୁ ଫାଇଲ୍ ଦିଅ, ମୁଁ କରିଦେବି। ଗଭର୍ଣ୍ଣମେଣ୍ଟ ଗୋଟେ 22ରୁ OTS କଲା, ସେ OTS କଥା ବି କହୁନାହାନ୍ତି। ତାପରେ ମୁଁ ବିଡ଼ିଏରୁ କେତେ ପଇସା ପାଇବି? ବିଡ଼ିଏ 6 ବର୍ଷ ହେଲା ମୋତେ କହୁନି କି କାହାକୁ କହୁନି।
15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି।
ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣା ଆଗକୁ ବଢ଼ିଛି। ଓଏଏସ୍ ସଂଘ ପାଖରେ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କର ଲିଖିତ ଅଭିଯୋଗ ପରେ ଏବେ ଓଏଏସ୍ ସଂଘ ତାଙ୍କ ସପକ୍ଷରେ ବାହାରିଛି। ସଂଘର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବିଭାଗୀୟ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 4 ଦିନ ପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ସଂଘର ସଦସ୍ୟମାନେ। ସେମାନଙ୍କ ସହିତ ସାମିଲ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷା।
କେନ୍ଦ୍ରାପଡ଼ା ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଆଗକୁ ଆସିଲା ଓଏସ୍ ସଂଘ। ଜିଲ୍ଲା ଓଏସ୍ ସଂଘ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଓ ସମ୍ମାନ ନ ମିଳିଲେ ସାଧାରଣ କାର୍ଯ୍ୟ ବ୍ୟାହତ ହେବ ବୋଲି ସଂଘ ଉଦ୍ବେଗ ପ୍ରକାଶ କରିଛି। ଏହାପରେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ବିଡିଓ ତିଲୋତ୍ତମା ପାତ୍ର ଓଏସ୍ ସଂଘ ନିକଟରେ ଅଭିଯୋଗ କରିବା ପରେ ସଂଘ କର୍ମକର୍ତ୍ତାମାନେ ତାଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି।
ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଦାବି ମଧ୍ୟ ରଖିଛୁ। ଆଗାମୀ ଦିନରେ ଯେମିତି ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନେ ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରିପାରିବେ, ସେଥିପାଇଁ ତାଙ୍କର ସୁରକ୍ଷା ଆଉ କାର୍ଯ୍ୟାଳୟ ଭିତରେ ତାଙ୍କୁ ଯେମିତି କୌଣସି ପ୍ରକାରର ଆକ୍ରମଣ ନହେବ।
ବ୍ଲକ ତରଫରୁ ତ ଏଫଆଇଆର ଦିଆହେଇଛି ଏବଂ ତାରି ଉପରେ ଏସ୍ପି ଏବଂ ପୋଲିସ ଟିମ୍ ପୋଲିସ ଇନଭେଷ୍ଟିଗେସନ କରିଲେ ଜଣାପଡ଼ିବ କ'ଣ କୋଉ ଦିଗରେ ସେ ଲିଖିତ ଭାବରେ ଯୋଉଟା ଦେଇଛନ୍ତି ସେଟା ଓଏସ୍ ଆସୋସିଏସନ, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯୋଉ ରେଜଲ୍ୟୁସନ ହେଇଛି ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠଉଛୁ।
ଘଟଣାକୁ ନେଇ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ସ୍ଥାନୀୟ ଥାନାରେ ଏତଲା ଦେବା ପରେ ମଧ୍ୟ ଅଭିଯୁକ୍ତ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସହିତ ସରପଞ୍ଚ ଓ ସମିତି ସଂଘ ସଦସ୍ୟମାନେ ଧାରଣାରେ ବସିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ମହିଳାକୁ ସମ୍ମାନ ଦେଉଛୁ, କିନ୍ତୁ ଆଜି ଗୋଟେ ବାଚସ୍ପତି ଅଛନ୍ତି ମହିଳା, ରାଷ୍ଟ୍ରପତି ମହିଳା ଏବଂ ଆମର ବିଭିନ୍ନ ଉଞ୍ଚା ପଦବୀ ଆସନରେ ମଧ୍ୟ ମହିଳାମାନେ ଅଛନ୍ତି। କିନ୍ତୁ ଆଜି ଯେହେତୁ ସାରା ସୋସିଆଲ ମିଡିଆରେ ଯେଉଁ ମହିଳାକୁ ଅସମ୍ମାନ ହେଇଛି, ମାଡ଼ ହେଇଛି, ଆଜି ଭାଇରାଲ ହେଉଛି, ତାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି।
ଯେହେତୁ ଆମ ପଞ୍ଚାୟତ ସମିତିରେ ଆଜି 9 ଜଣ ବିଡିଓ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ବିଡିଓ ଚାଲିଗଲେଣି। ରାଜନଗର ପଞ୍ଚାୟତ ସମିତି ଠପ୍ ହେଇ ପଡ଼ିଛି। ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ପଞ୍ଚାୟତରେ ଆମେ ଆସିଥିଲୁ ଲୋକଙ୍କର ସେବା କରିବା ପାଇଁ, କାମ କରିବା ପାଇଁ, ରାଜନଗର ବ୍ଲକରେ ହେଇପାରୁନାହିଁ। ସେଇ ପ୍ରତିବାଦରେ ଆଜି ଆମେ ଗଣଧାରଣା ବସିଛୁ। ଯେପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ଆର ସ୍ଥାୟୀ ସମାଧାନ ନ ହେଇଛି, ପଞ୍ଚାୟତ ସମିତି ଠିକଠାକ ନ ଚାଲିଛି, ସେପର୍ଯ୍ୟନ୍ତ ଆମେ ଗଣଧାରଣା ଜାରି ରହିବ।
ଘଟଣା ଘଟିବା ଦିନଠାରୁ ବିଡିଓ ତିଲୋତ୍ତମା ପୃଷ୍ଟି ଛୁଟିରେ ଅଛନ୍ତି। ସିଧାସଳଖ ବିଡିଓ ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ବିଡିଓଙ୍କ ଉପରେ କାହାର ଚାପ ପଡୁଛି କି ବୋଲି ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ କୌଣସି ସ୍ତରରେ ବିଡିଓଙ୍କ ଉପରେ ଚାପ ପକାଯାଉଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।